ସତେ ଅବା ମହାପ୍ରଭୁଙ୍କର ଏ ନୀଳଚକ୍ର ସୂଚନା ଦେଉଛି, ମୁଁ ଯାହା ମୋର ଏ ନୀଳଚକ୍ର ସେଇଆ। କେଡ଼େ ସୁନ୍ଦର ଭାବରେ ପୁଣି ଥରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଗଜକୁ। ମନ ଭିତରେ ନିର୍ଭୀକ ଭାବ ସୃଷ୍ଟି ହେବା ପାଇଁ, ମନ ଭିତରେ ବିଶ୍ୱାସକୁ ଦ୍ୱିଗୁଣିତ ପାଇଁ ସତେ ଅବା ମହାପ୍ରଭୁ ଆଜି ଗଜବେଶ ଧାରଣ କରିଛନ୍ତି। ଆପଣମାନେ ଗଜ ଉଦ୍ଧାରଣ ବେଶ ଦେଖିବେ ମାଘ ପୂର୍ଣ୍ଣମୀରେ, ଜ୍ୟେଷ୍ଠ ପୂର୍ଣ୍ଣମୀରେ ଇଏ ଯେଉଁ ଗଜ ବେଶକୁ ଦେଖିବେ ଆପଣ ଟିକେ ଶଙ୍କାରେ ପଡ଼ିବେ ଏବଂ ମହାପ୍ରଭୁଙ୍କୁ ପ୍ରଶ୍ନ କରିବେ ନମ୍ରତାର ସହ, ହେ ମହାପ୍ରଭୁ, ଆପଣ ଗୋଟିଏ ଗଜକୁ ଉଦ୍ଧାର କଲେ, ଗଜ ଉଦ୍ଧାରଣ ବେଶ ହେଲେ, କିନ୍ତୁ ଆଜି ନିଜେ ସ୍ୱୟଂ ଗଜ ବେଶ ହେଇଛନ୍ତି। କେଡ଼େ ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ବଡ଼ବାଡ଼ର ସାମନ୍ତ ଦୁଇ ହାତୀ ବେଶକୁ ଦେଖିଲା ବେଳେ ମଝିରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ମା ସୁଭଦ୍ରାଙ୍କୁ। ଇଏ ସାକ୍ଷାତ ମା ସୁଭଦ୍ରା, ପୃଥିବୀର ଆମ ସମସ୍ତଙ୍କର ଆପଣାର ଠାକୁରାଣୀ, ଶ୍ରୀକ୍ଷେତ୍ରର ଠାକୁରାଣୀ ଏବଂ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କର ଗେହ୍ଲି ଭଉଣୀ ମା ସୁଭଦ୍ରାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଆପଣମାନେ ଗଜବେଶ ହେଲେ ବଡ଼ ଠାକୁର, ଗଜବେଶ ହେଲେ ସାନ ଠାକୁର, କିନ୍ତୁ ମା ସୁଭଦ୍ରା କେଉଁ ବେଶ ଧାରଣ କଲେ ତାହା ଆମ ମନ ଭିତରେ ଏକ ଆଲୋଡ଼ନ ସୃଷ୍ଟି କରେ। ଇଏ ଯେଉଁ ବେଶ ଧାରଣ କରନ୍ତି, ଆଜି ମା ସୁଭଦ୍ରା ଯେଉଁ ବେଶ ଧାରଣ କରୁଛନ୍ତି ସେ ବେଶର ନାମ ହେଉଛି କୁମାରୀ ବେଶ। ପୁଣି ଥରେ ଆପଣମାନେ ଦର୍ଶନ କରୁଛନ୍ତି ନୀଳଚକ୍ରକୁ। ମୁଁ କହୁଥିଲି ମା ସୁଭଦ୍ରାଙ୍କର କଥା। ଭଦ୍ରା ସ୍ୱୟଂ ଭଦ୍ରଦାୟିନୀ ସୁବର୍ଣ୍ଣ ଶୋଭିତା ସୁଭଦ୍ରା, ଭଦ୍ରାତ୍ମଜ ଧରି ଷଠଙ୍କ ଭାଙ୍ଗନ୍ତି ତୁରିତେ ଆସ୍ପର୍ଦ୍ଧା। ଇଏ ମା ସୁଭଦ୍ରା ହାତରେ କ'ଣ କରନ୍ତି ନା ଭଦ୍ରାତ୍ମଜ ଧରି ଷଠଙ୍କ, ଯେଉଁମାନେ ଷଠ ଅଛନ୍ତି ସେମାନଙ୍କୁ ହାତରେ ଖଡ଼ଗ ଧରି ମା ସୁଭଦ୍ରା ସେମାନଙ୍କର ଆସ୍ପର୍ଦ୍ଧାକୁ ଭାଙ୍ଗିବା ପାଇଁ ସତେ ଅବା ତତ୍ପର ଥାଆନ୍ତି। ସେଇଥିପାଇଁ ସିଏ ମା ସୁଭଦ୍ରା। କେତେବେଳେ ଦୁର୍ଗା, କେତେବେଳେ ମା ମହାଲକ୍ଷ୍ମୀ, ସକଳ ଶକ୍ତିକୁ ଆରୋପିତ ହେଇଥିବା, ସକଳ ଶକ୍ତିରେ ଆରୋପିତ ହେଇଥିବା ଏବଂ ସକଳ ଶକ୍ତିକୁ ବିକୀର୍ତ୍ତିତ କରୁଥିବା, ବିକୀର୍ତ୍ତିତ କରୁଥିବା ସେଇ ମାଆଙ୍କୁ ଦର୍ଶନ କରିଦେଲେ ଜୀବନର ସକଳ ପୂର୍ଣ୍ଣତା ଆମ ସମସ୍ତଙ୍କୁ ମିଳିଯାଏ। କେଡ଼େ ସୁନ୍ଦର ଭାବରେ ଆପଣମାନେ ପୁଣି ଥରେ ଦର୍ଶନ କଲେ ମା ଭଦ୍ରାଙ୍କୁ, ମା ସୁଭଦ୍ରାଙ୍କୁ। ଇଏ ହେଉଛନ୍ତି ମା ସୁଭଦ୍ରା, ସୁଭଦ୍ରା। ଭଦ୍ରାକୃତ ରୂପ ଭଙ୍ଗିମା ଜଗତ ପାଇଁ ସେ ଭଦ୍ରକ, ଭଦ୍ରାସନେ ସଦା ଭାର୍ଗବୀ ଦିଶନ୍ତି ଯେସନେ କନକ। କନକ ଦେଖିବା ପାଇଁ ଯେମିତିଆ ଆମ ମା ସୁଭଦ୍ରା ସେମିତି ଦେଖିବାକୁ। ଘରେ ମାଟିଏ ଥିଲେ ଆଉ ଘର କ'ଣ ଘର ଭଳି ଲାଗେ ନା କ'ଣ ଲାଗେ ନା ଘର ମନ୍ଦିର ତୁଲ୍ୟ ପାଲଟି ଯାଏ। ଆଜି ବି ମୋରି ଭଳିଆ ଯୁବକମାନେ ଯେଉଁମାନେ କନକ ନ୍ୟୁଜ୍ ମାଧ୍ୟମରେ ଧାରା ବିବରଣୀ ଶୁଣୁଛନ୍ତି, ଆପଣମାନଙ୍କୁ କହିବାକୁ ଚାହିଁବୁ, ମୋରି ଭଳିଆ ଯୁବକମାନେ ଘରକୁ ଫେରିଲେ ଆଜି ବି ଯୋଡ଼ିଏ ଘଟଣା ଘଟେ। କ'ଣ ଯୋଡ଼ିଏ ଘଟଣା ନା ଘରକୁ ଆପଣମାନେ ଏରୁଣ୍ଡି ବନ୍ଧକୁ ଡେଇଥିବେ, ଯୋଡ଼ିଏ ଘଟଣା ଘଟିବ। ଜଣେ ଆସି ଆପଣଙ୍କର ପକେଟ୍ ଦରାଣ୍ଡିବ। ଯିଏ ଆପଣଙ୍କର ପକେଟ୍ ଦରାଣ୍ଡିଲା ସିଏ ହେଉଛି ଆପଣଙ୍କର ଧର୍ମପତ୍ନୀ, ସ୍ତ୍ରୀ। କିନ୍ତୁ ଏରୁଣ୍ଡି ଡେଇଁଲେ ଗୋଟିଏ ଲୋକ ଆପଣଙ୍କୁ ଦେଖୁ ଦେଖୁ କହିବ, କ'ଣ କହିବ ନା ବାବୁରେ ଖାଇଛୁ ନା ବାଢ଼ିବି? ଇଏ କଥା କେବଳ ମାଟିଏ ହିଁ କହିପାରେ। ପୃଥିବୀର ପ୍ରଥମ ଶବ୍ଦ ମା, ପୃଥିବୀର ପ୍ରଥମ ସମ୍ବୋଧନ ମା, ପୃଥିବୀର ପ୍ରଥମ ଆକର୍ଷଣ ମଧ୍ୟ ମା।